ଏଇ ଯେଉଁ ଅପରାଧଟି ଅଛି, ପ୍ରଥମେ ଏଇଟା ହେଉଛି ଯେ ଗୋଟେ ଜଘନ୍ୟ ଅପରାଧ ଘଟିଛି। ତେଣୁ ଜଣେ ଟ୍ରାନ୍ସଜେଣ୍ଡରଙ୍କର କେବେ କାହା ସହିତ କୌଣସି ଏତେ ଶତ୍ରୁତା ନଥାଏ, କାହିଁକିନା ଯଦି ସେ ପଇସା ଆଉ ପର୍ସ ବି ନେଇଥାନ୍ତେ ତ ମୋବାଇଲଟା ବି କାହିଁ ନେଇନଥାନ୍ତେ ସେମାନେ? ଯାହା ନ୍ୟୁଜ୍ରୁ ଅବଜର୍ଭ କରାଯାଉଛି ଯେ ସିଏ ଦେଖନ୍ତୁ, ତାଙ୍କ ଆଇଡେଣ୍ଟିଫିକେସନ୍ ଯେଉଁଟା କହୁଛନ୍ତି କିନ୍ନରକୁ କରାଗଲା ବୋଲି, ସେ ଉପରେ ଯେହେତୁ ମୁଁ କନଫର୍ମ ହେଉନି ତାଙ୍କର ସେ ପାର୍ଟ ଉପରେ, ସେଥିପାଇଁ ମୁଁ ସେ ୱାର୍ଡ଼ଟା ୟୁଜ୍ କରିବିନି। ଟ୍ରାନ୍ସଜେଣ୍ଡର ହିସାବରେ ତାଙ୍କୁ ଆପଣମାନେ ତ ଯାହା
ସୋସିଆଲ ମିଡ଼ିଆରେ।
ଆଚ୍ଛା, ହଉ, ଠିକ୍ ଅଛି। ତ ପ୍ରଥମ କଥା ହେଉଛି ଯେଉଁ ଅପରାଧଟି ଘଟିଲା, ଅପରାଧ ଯାହା ଏଗେନଷ୍ଟରେ ବି ଘଟୁ, ସେ ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ନର୍ମାଲ ପର୍ସନ୍ ହୁଅନ୍ତୁ, ଲେଡ଼ି ହୁଅନ୍ତୁ, କେହି ବି ହୁଅନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି ଯେ ଗୋଟେ ଅପରାଧ ଘଟିଛି ଆପଣଙ୍କର ଏଇ କମିଶନରେଟ୍ ପୋଲିସ ଜୁରିଡିକ୍ସନ୍ ଭିତରେ ଆସୁ, ପିପିଲି ଅଣ୍ଡରରେ ହେଇଛି, ତେଣୁକରି ଏଇଟା କମିଶନରେଟ୍ ଅଣ୍ଡରରେ ତ ଆସୁନି। ଯାହା ବି ହଉ, ଏଇ ଯେଉଁ ଅପରାଧଟି ଅଛି, ପ୍ରଥମେ ଏଇଟା ହେଉଛି ଯେ ଗୋଟେ ଜଘନ୍ୟ ଅପରାଧ ଘଟିଛି ଯେଉଁଠି ଆମର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। କାହିଁକିନା ଏଇ ଯେଉଁ ଅପରାଧଟି ଘଟିଲା, ଆପଣଙ୍କର ଗୋଟେ ଓପନ୍ ପ୍ଲେସ୍ ଥିଲା, ପବ୍ଲିକ୍ ପ୍ଲେସ୍ ଥିଲା, ଆଉ ତାକୁ ଯେଉଁ ନାଇଫ୍ରେ ବାରମ୍ବାର ବାରମ୍ବାର ଷ୍ଟାବିଂ କରିକିରି କରାହେଇଛି, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଜଘନ୍ୟ ଅପରାଧ। ଅପରାଧର ୱେରୁ ଜଣାପଡ଼ୁଛି ଏଇଟା ଗୋଟେ ଆଗ୍ରେସିଭ୍ ଟାଇପ୍ର କ୍ରାଇମ୍ ଥିଲା, ଯେହେତୁ ଷ୍ଟାବିଂ ବାରମ୍ବାର କରିଛନ୍ତି। ତ ଏଇ ଜାଗାରେ ପ୍ରଥମ ପ୍ରଶ୍ନ ତ ନିଶ୍ଚିତ ଭାବରେ ଉଠୁଛି ଆପଣଙ୍କର question on security of the general public. Second question ହେଉଛି ଆପଣଙ୍କର ୱେ ଅଫ୍ ଇନଭେଷ୍ଟିଗେସନ୍ ଯେଉଁଟା ଯାଉଛି, ଏ ଇନଭେଷ୍ଟିଗେସନଟା ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗଲି ଏଇଟା ଆଉ ଇମ୍ପାର୍ସିଆଲି ହେବା କଥା। କାହିଁକିନା ଯଦି ଆପଣମାନେ କହୁଛନ୍ତି ଯେ ଏଭଳି ଗୋଟେ କାଣ୍ଡ ଘଟିଛି ଯେଉଁଥିରେ ଜଣେ ଟ୍ରାନ୍ସଜେଣ୍ଡରଙ୍କ ସହିତ ଘଟିଛି, ଏଇଟା ବିଭିନ୍ନ ଦିଗ ଉପରେ ପ୍ରଶ୍ନ ଉଠାଉଛି। କାରଣ ଜଣେ ଟ୍ରାନ୍ସଜେଣ୍ଡରଙ୍କର କେବେ କାହା ସହିତ କୌଣସି ଏତେ ଶତ୍ରୁତା ନଥାଏ। ନର୍ମାଲି ମୁଁ ଜାଣିଛି ଯେ ଟ୍ରାନ୍ସଜେଣ୍ଡରକୁ ଆମେ ଗୋଟେ ଆଖ୍ୟା ବି ଦେଇଥାଉ, ଆପଣ ତାଙ୍କର ବ୍ଲେସିଂସଟା ଯଦି ମିଳେ ଆପଣଙ୍କର ବହୁତ ଡେଭଲପମେଣ୍ଟ ହେଇଥାଏ। ଆପଣଙ୍କର ଯାହା ଘରେ ଆପଣ ଦେଖିବେ ଅଛି, ଆମର ଗୋଟେ କଷ୍ଟମରୀ ଇଏ ଅଛି, ଆପଣଙ୍କ ଯାହା ଘରେ ଗୋଟେ ପିଲାଟେ ବି ପ୍ରଥମେ ଜନ୍ମ ହୁଏ, ସେମାନେ ଡାକନ୍ତି ଟ୍ରାନ୍ସଜେଣ୍ଡରମାନଙ୍କୁ ତାଙ୍କୁ ଗୋଟେ ବ୍ଲେସିଂସ୍ ଦେବା ପାଇଁ। ଆଉ ଟ୍ରାନ୍ସଜେଣ୍ଡରମାନଙ୍କ ସହିତ ଶତ୍ରୁତାର ରିଜନ୍ କିଛି ନଥାଏ ନର୍ମାଲ ଲୋକଙ୍କର, କାରଣ ତାଙ୍କ ୱେ ଅଫ୍ ଲାଇଫ୍, ତାଙ୍କ ୱେ ଅଫ୍ ଯେଉଁଟା ତାଙ୍କର ଆପଣ ଲାଇଫ୍ର ଷ୍ଟାଇଲ୍ ଦେଖିବେ, ସେମାନେ ଅନ୍ୟମାନଙ୍କର ହୁଏତ ଭଲରେ ଆସନ୍ତି, ବଟ୍ ସେମାନଙ୍କର କାହା ସହିତ ଶତ୍ରୁତାର ରିଜନ୍ ନଥାଏ। ଏଠି ଯେଉଁ ଷ୍ଟାବିଂଟି ହେଇଛି, ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଏ ଦିଗଟାକୁ ବହୁତ ଡିପଲି ଯାଇକରି ଇନଭେଷ୍ଟିଗେସନ୍ କରିବା ଦରକାର। କୋଶ୍ଚିନ୍ ବି ଆସୁଛି ଯେ ତାଠାରୁ କିଛି ଟଙ୍କା ପଇସା ପର୍ସ ଛଡ଼େଇ ନେବା ପାଇଁ ମଧ୍ୟ ହେଇଛି କ୍ରାଇମ୍ଟା। କିନ୍ତୁ ମୁଁ ଯେଉଁ ଆପଣଙ୍କର ନ୍ୟୁଜ୍ ବାଇଟ୍ ଦେଖୁଥିଲି, ସେଥିରେ ଜଣେ କହୁଛନ୍ତି ଯେ ସେ ଫୋନ୍ରେ କହୁଥିଲା ଜଣଙ୍କୁ କଲ୍ କରିକିରି ଯେ ଏଇଭଳି ତା ସହିତ ଘଟିଯାଇଛି ବୋଲି। ତ ଏଇଟା କେବଳ ଆପଣଙ୍କର ଯେ ପଇସା ପାଇଁ କିମ୍ବା ଇଏ ପାଇଁ ବୋଲି ଦିଗ ନିଅନ୍ତୁନି, କାହିଁକିନା ଯଦି ସେ ପଇସା ଆଉ ପର୍ସ ବି ନେଇଥାନ୍ତେ ତ ମୋବାଇଲଟା ବି କାହିଁ ନେଇନଥାନ୍ତେ ସେମାନେ? ନିଶ୍ଚିତ ଭାବରେ ଜଣେ ଯଦି ମୋବାଇଲରେ ବି କଲ୍ କରିକିରି କଲ୍ କରିଛି, ତ ଏଠି ଆପଣଙ୍କର ନିଶ୍ଚିତ ଭାବରେ ଯିବା କଥା ବହୁତ ଡିପଲି ଯେ ରିଜନ୍ କ'ଣ ହେଇପାରେ। ରିଜନ୍ଟା ମୁଁ ଗେସ୍ କରିପାରୁ ନାହିଁ ମୋ ଇଏରେ, ବଟ୍ ଆପଣଙ୍କର ବହୁତ ବାଇଟ୍ ଆସୁଛି ଯେଉଁଥିରେ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ କୌଣସି କନକ୍ଲୁଜନ୍ କିମ୍ବା କୌଣସି ଆପଣ ନିଜ ତରଫରୁ ଗୋଟେ ଏଷ୍ଟିମେଟ୍ କରନ୍ତୁନି ଯେ ଏଇଆ ହେଇଛି ବୋଲି। କାରଣ ତା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଆମର ଆଇନରେ ଅଛି ଗୋଟେ ମୃତ ବ୍ୟକ୍ତିର ମଧ୍ୟ ସମ୍ମାନ ଥାଏ ଏବଂ ତା ସମ୍ମାନଟା ପ୍ରୋଟେକ୍ଟେଡ଼ ରହିବା ଦରକାର। କେହି ସ୍ପଟ୍ରେ ନଥିଲେ ତା ସହିତ ଯେତେବେଳେ ଅପରାଧ ଘଟିଥିଲା, କିନ୍ତୁ ଆପଣଙ୍କର ବିଭିନ୍ନ ଲୋକ ଯେ ନ୍ୟୁଜ୍ରେ ମତ ଦେଉଛନ୍ତି, କିଛି କିଛି ତ ଏମିତି ବି ମତ ଦେଉଛନ୍ତି ଯେମିତି ସେ ସ୍ପଟ୍ରେ ଥିଲେ ବୋଲି, ଏଇଆ ଘଟିଛି, ଏଇଆ ହେଇଛି, ଏଇଆ ହେଇଛି। ଯଦି ସେଇଆ ହିଁ ହେଇଛି, ସେଇଆ ଘଟିଛି, ତ ନିଶ୍ଚିତ ଭାବରେ ୱିଟନେସ୍ ଅଛି ନା? ସେ ୱିଟନେସ୍ କାହିଁ? ଆଉ ଯଦି ୱିଟନେସ୍ ନାହିଁ ତ ଡାଇରେକ୍ଟଲି ଯେଉଁମାନେ ଓପିନିଅନ୍ ଦେଉଛନ୍ତି ଯେ ଏଇଆ ଘଟିଯାଇଛି, ଏଇଆ ହେଇଛି ବୋଲି, ସେମିତି ଓପିନିଅନ୍ ଦିଅନ୍ତୁନି। ଆଉ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ତା'ର ସମ୍ମାନଟା ବି ହାନି କରାଯାଉଛି, କାହିଁକିନା ତାଙ୍କ ପରିବାର ଲୋକ କହୁଛନ୍ତି ଯେ ନାଇଁ, ସିଏ ଜାଣିନାହାନ୍ତି ଯେ ଏଭଳି ଇଏ ଥିଲା ବୋଲି। କିଛି ପର୍ସନ୍ ଆଇଡେଣ୍ଟିଫାଏ କରୁଛନ୍ତି ଯେ ନାଇଁ, ସିଏ ଆମରି ଇଏର ଗ୍ରୁପ୍ର ସମ୍ପ୍ରଦାୟର ବୋଲି। ମୁଁ କହୁଛି ଦୁଇଟା ଯାକ ପରିସ୍ଥିତିରେ ମଧ୍ୟ ତା'ର ସମ୍ମାନ ଅଛି, ତା'ର ସମ୍ମାନ କେଉଁଠି ହାନି ହେଉନି। କାରଣ ମୁଁ ଯେମିତି କହିଲି କି ବ୍ଲେସିଂସ୍ ନେବା ପାଇଁ ସେମାନଙ୍କର ମଧ୍ୟ ଇଏ କରାଯାଏ, କିନ୍ତୁ ତାକୁ ଏଇଭଳିଆ ରୂପ ଦିଆଯାଉଛି ଯେ ସେ ଏଇ କାରଣରୁ ଠିଆ ହେଇଥିଲା, ତା ସହିତ ଏଇଭଳି ଘଟଣା ଘଟିଛି, ତ ସେଇଟା ନିଶ୍ଚିତ ଭାବରେ ଟିକେ ତାକୁ ପ୍ରୋଟେକ୍ଟ କରିବା ଦରକାର। ଆଉ ବାକି
ଆପଣ କେମିତି ପୋଲିସ ଯେମିତି ତଦନ୍ତ କରୁଛି ଲାଗୁଛି?
ତଦନ୍ତ ପ୍ରକ୍ରିୟାରେ ଆପଣଙ୍କର ମୁଁ ଯଦିଓ ଡାଇରେକ୍ଟ ଜାଣିନି ପୋଲିସ କେଉଁ ଷ୍ଟେଜ୍ ଯାଏ ପହଞ୍ଚିଲାଣି, କିନ୍ତୁ CCTV ଫୁଟେଜଟାକୁ ସେମାନେ ଯେଉଁ ଆପାର୍ଟମେଣ୍ଟର ତାକୁ ସିଲ୍ କରିଛନ୍ତି। ସେମାନଙ୍କର ସନ୍ଧାନୀ କୁକୁର ମଧ୍ୟ ଗୋଟେ ସ୍ପଟ୍ରେ ଯାଇକରି ପହଞ୍ଚିଛି। ବାକି ସେମାନେ ତାର CDR ଯାଞ୍ଚ କ'ଣ କରୁଛନ୍ତି, ସେଥିରୁ କ'ଣ ବାହାରୁଛି ଦେଖିବାକୁ ପଡ଼ିବ। କାରଣ ନିଶ୍ଚିତ ଭାବରେ ତାର CDR ଯାଞ୍ଚରୁ ମଧ୍ୟ ବାହାରିବ। କିନ୍ତୁ CCTV ମୋ ମତରେ ଆପଣଙ୍କର ଟୋଟାଲ୍ ଏରିଆର ନେବା କଥା, କାରଣ ଯଦି ସେଇଟା ରୋଡ଼ରେ ଜଣେ କିଏ କ୍ରସ୍ କରିକି ଯାଇଛନ୍ତି, ଏଭଳି ଘଟଣା ଘଟେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ତାର ଆଗ, ତାର ପଛ ଲୋକେସନ୍, ତା ଆଗ ଲୋକେସନ୍, ବିଭିନ୍ନ ଲୋକେସନ୍ ଯଦି CCTV ସେମାନେ ଯାଞ୍ଚ କରିବେ, ତ ନିଶ୍ଚିତ ଭାବରେ ବିଟ୍ ବାଇ ବିଟ୍ ଏଭ୍ରି ପର୍ସନକୁ ଆଇଡେଣ୍ଟିଫାଏ କରିବା କଥା। ସେଇ ଟାଇମିଂରେ, ଯେଉଁ ଟାଇମ୍ରେ ଦେଖନ୍ତୁ ଅପରାଧ କେଉଁ ସମୟରେ ଘଟିଛି, ସେ ଟାଇମିଂଟା ପୁରା କ୍ଲିଅର୍ ହେଇଯାଇଛି। କାହିଁକିନା ଆପଣଙ୍କର ସେ ଯେଉଁ ଟାଇମ୍ରେ କଲ୍ କରିକିରି ତାର ଜଣେ ସାଥୀକି କହୁଛି ଯେ ମୋତେ ଜଣେ କିଏ ଷ୍ଟାବିଂ କରିଦେଇଛି, ତୁ ଆସ ବୋଲି, ନିଶ୍ଚିତ ଭାବରେ ଆପଣ ଧରି ନିଅନ୍ତୁ ସେଇ 15 ମିନିଟ୍ ହେଉ କି ସେ ଅଧଘଣ୍ଟେ ହେଉ, ତ ପୋଲିସ ପାଖରେ ଟାଇମ୍ ଅଛି, ଟାଇମ୍ ସ୍ଲଟ୍ ଯେ ଏଇ ଟାଇମ୍ରୁ ଏଇ ଟାଇମ୍ରେ ଘଟିଛି। ତ ସେଇ ଟାଇମ୍ ସ୍ଲଟ୍ଟାକୁ ସେମାନେ CCTV ଇଏରେ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ ଯେ ସେଇ ଟାଇମ୍ ସ୍ଲଟ୍ ଭିତରେ ସେଇ ଏରିଆ ଦେଇକରି କେଉଁ କେଉଁମାନେ କ୍ରସ୍ କରିଛନ୍ତି, କେଉଁ କେଉଁମାନେ ଆବିଲିଟି। ତ ବହୁତ ଲିମିଟେଡ଼ ଭିତରେ ତାକୁ ଆହୁରି ଇଜି ହେବ ପୋଲିସକି ଆଇଡେଣ୍ଟିଫାଏ କରିବା ପାଇଁ। ତ ମୋ ମତରେ ଇନଭେଷ୍ଟିଗେସନଟା ଆଉ ଏବଂ ୟା ଦେହରେ ମଧ୍ୟ ଆପଣଙ୍କର ଏଇ ଯେଉଁ ଇନଭେଷ୍ଟିଗେସନରେ ଯେଉଁମାନେ ୱିଟନେସ୍ ଆସୁଛନ୍ତି, ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଯଦି ସିକ୍ରେଟ୍ ରଖାଯିବ, କାହିଁକିନା ଆପଣଙ୍କର ଯଦି ୱିଟନେସ୍ଟିକି ସେ ତାର କନଫିଡେନ୍ସିଆଲିଟି ମେଣ୍ଟେନ୍ ହେବ, ହୁଏତ ବହୁତ ଲୋକ ସାମ୍ନାକୁ ଆସିକିରି ବି ବହୁତ ଭିତର ଜିନିଷ କହିପାରିବେ ଯେ ହୁଏତ ସେ କ୍ରାଇମ୍ଟାକୁ ରିଭିଲ୍ କରିବାରେ ଇଜି ହେବ। ତ ଇନଭେଷ୍ଟିଗେସନଟାକୁ ଆଜ୍ ପର୍ ପ୍ରୋସେସ୍ ମେଣ୍ଟେନ୍ କରାଯାଉ, ୱିଟନେସ୍ ମାନଙ୍କର କନଫିଡେନ୍ସିଆଲିଟି ମେଣ୍ଟେନ୍ କରାଯାଉ ଏବଂ ସେ ଲୋକର ଯାହାର ହତ୍ୟା ହେଲା ତାର ବ୍ୟାକଗ୍ରାଉଣ୍ଡଟାକୁ ପୁରା ଡିଟେଲ୍ ଷ୍ଟଡି କରାଯାଉ ଯେ ସେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଆପଣ ତ ଏବେ ଇଏ ବି ଶୁଣିବାକୁ ମିଳୁଛି ଯେ ସେ ଯେଉଁ ଆପାର୍ଟମେଣ୍ଟରେ ସେ ଆସିଛି, ବୋଧେ 2 ଦିନ ହେଲା ନୂଆ ବୋଧେ ଆସିଥିଲା। ତ ସେ ଜାଗାକୁ ସିଫ୍ଟ ଯେଉଁ ହେଇଥିଲା, ତା ପୂର୍ବରୁ କେଉଁଠି ଥିଲା, ଏସବୁ ଡିଟେଲ୍ ପୋଲିସ ତଦନ୍ତ କଲେ ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର ଆସିବ। କିନ୍ତୁ ମୋ କହିବା କଥା, କୌଣସି କନକ୍ଲୁଜନଟାକୁ ଫୋକସ୍ କରିକିରି ଅନ୍ୟ ଇଏରେ କନକ୍ଲୁଜନ, କାରଣ ଆପଣଙ୍କର ମୁଁ ଯଦିଓ ଏଇଟା ବ୍ଲେମ୍ ଦେବିନି ପୋଲିସ ଡିପାର୍ଟମେଣ୍ଟ ଉପରେ, ବଟ୍ ବହୁତ କ୍ରାଇମ୍ ହେଇଛି ଆପଣଙ୍କର ଦେଖିବେ, ଯେଉଁଟାକି ବହୁତ ପବ୍ଲିକ୍ ପ୍ରେସର ଆସିଲେ ସେମାନେ ଗୋଟେ ଡିଫରେଣ୍ଟ ମୋଡ଼ ଦେଇକରି କିଛି ଲୋକଙ୍କୁ ଯଦି ଇନଭଲ୍ଭ ଥାଆନ୍ତୁ ବି ନଥାନ୍ତୁ, ତାଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିକିରି ଗୋଟେ କ୍ଲୋଜ୍ କରିଦିଅନ୍ତି। ତା ଦ୍ୱାରା କ'ଣ ହେବ, ରିଅଲ୍ କ୍ରାଇମ୍ଟାକୁ ଆମେ ଆଇଡେଣ୍ଟିଫାଇ କରିପାରିବାନି। ଆଉ ବାକି ପୋଲିସ ପାଟ୍ରୋଲିଂ ସେ ଏରିଆରେ ଅଛି କି ନାହିଁ, ସେଇଟା ତ ଲୋକାଲ୍ IIC କହିପାରିବେ। ଆଉ ପୋଲିସ ପାଟ୍ରୋଲିଂର ରିପୋର୍ଟ କ'ଣ କହୁଛି, ସେ ପାଖାପାଖି ଲୋକେସନରେ ଥିଲେ ନଥିଲେ କିଛି ଆଇଡେଣ୍ଟିଫାଇ କରିଥିଲେ, ସେଟାକୁ ବି ସେମାନେ ଗୁରୁତ୍ୱ ଦିଅନ୍ତୁ। ତ ନିଶ୍ଚିତ ଭାବରେ ଏଇ ଇନଭେଷ୍ଟିଗେସନ୍ ପାର୍ଟ ଉପରେ ମୁଁ ଏଇଆ କହିବି ଯେ ଏଟାକୁ ତାଙ୍କର ଆଜ୍ ପର୍ ଡ୍ୟୁ ପ୍ରୋସେସ୍ରେ ସେ ଯାଆନ୍ତୁ, ବଟ୍ ଆପଣଙ୍କର ଯେଉଁ ପର୍ସନର କ୍ରାଇମ୍ ହେଇଛି, ସେ ପର୍ସନଟି ଯେହେତୁ ଗୋଟେ ସମ୍ପ୍ରଦାୟରେ, ତାକୁ ଯେଉଁ ଫୁଲି ଫୋକସ୍ଡ କରିକିରି ଗୋଟେ ଜିନିଷ କରାହେଉଛି, ତା ଚରିତ୍ର ସଂହାରଟା ନ ହଉ, ସେଇଟା ମୁଁ କହିବା ପାଇଁ, କାରଣ କେହି ଜାଣିନାହାନ୍ତି। ଆପଣ ଦେଖନ୍ତୁ, ସିଏ ଯେଉଁ ପାର୍ଟରେ କହୁଛନ୍ତି ତାଙ୍କ ଚରିତ୍ର ସଂହାର, ସେଇଟା ଗୋଟେ ପ୍ରାଇଭେଟ୍ ମୁଭମେଣ୍ଟରେ ହୁଏ। ସେ ପ୍ରାଇଭେଟ୍ ମୁଭମେଣ୍ଟରେ ତ କେହି ନଥିବେ। ଏତେ କଥା ଲୋକ କହୁଛନ୍ତି କେମିତି? କିଏ ସେ ୱିଟନେସ୍ ଯିଏକି ଜାଣିଛି ସେ ଯେଉଁ ଜିନିଷ ଘଟେ ବୋଲି? ତ ସେଇଟାକୁ ନ କରାଯାଉ, ମୋର ଏଇଟା ରିକ୍ୱେଷ୍ଟ ରହିବ।